ଏଠି ଦେଖନ୍ତୁ, ମହାରାଣୀ ଟିଭି ଦେଖୁଛନ୍ତି। କାଲି ସେ ବାଲିଯାତ୍ରାରୁ ଆସିକି ତାକୁ ଭଲ ଲାଗୁନି କି କ'ଣ କେଜାଣି, ପୁରା ଗୁମସୁମ ହେଇକି ବସୁଛି। ଶ୍ରୀ, ଏ ଶ୍ରୀ, ଶ୍ରୀ, ତା ଦେଖିପାରୁଥିବେ ତା ଫେସ୍ଟା କ'ଣ ହେଇଛି କେଜାଣି। ତା ଆଖିଟା ଦେଖନ୍ତୁ ଭଲସେ କେମିତି। ଗଲାବେଳକୁ ତ କାଲି ଆକ୍ଟିଭ ଥିଲା। ମୋତେ ଲାଗୁଛି ସେ ଯେଉଁ ରାତି ହେଇଥିଲା, ରାତିରେ ଘୋଷ୍ଟ ତାକୁ ମୁଁ ଡରେଇ ଦେଇଛି, ସେଇଟା ବୋଧେ ଡରି ଯାଇଛି କି କ'ଣ କେଜାଣି, ଜଣା ନାହିଁ। ସେ ହାଏ। इधर इधर, ଏଇ ଦେଖ କ'ଣ ହେଲା ତାର। ତାର କ'ଣ ଗୋଟେ ହେଇଛି, ଆଉ କିଛି ନୁହଁ। ଓ ଏଠି ଏବେ ପିଲାମାନେ ଖେଳୁଛନ୍ତି, ମୁଁ ଏଠି ବସିଛି, ରଞ୍ଜୁ ତାର ରୋଷେଇ କରୁଛି। ରୀତି, କମ୍।
नहीं, मुझे नहीं जाना, बिल्कुल नहीं।
कुछ बोलो।
Hi, how are you?
Okay, come.
Welcome.
Welcome to our Jasradha.
Welcome to our channel.
Side.
Welcome back.
हाँ, श्री, कम।
Tomorrow you subscribe. Did you not go tomorrow's video?
Shri, बोलो, क्या बोलोगी?
Mama channel.
Mama channel, what?
Jai Jagannath. Jai Jagannath.
कैसे बोलते हैं जय जगन्नाथ मामा?
Jai Jagannath. Welcome to our Jasradha.
Okay, you tell, you tell.
How are you everyone?
When 1 million subscribers are there, I face reveal.
Oh my God, 1 million subscriber ହେଲା ପରେ ଆପଣ ସ୍ନେହାଂଶକୁ ଦେଖିବେ। ତ ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇ ଦେଖ, ଦେଖନ୍ତୁ, ବେକରେ ପକେଇଲା ସାପ। ଯେହେତୁ ଆଜି ବାବା ଆଣ୍ଡ ଇଏ ଖାଇବେନି, କାହିଁକିନା ସବୁ ବାହାରେ ଖାଇବେ ଆଜି। ବାହାରେ ମାନେ ବାବାଙ୍କର କ'ଣ, ବାବା ତ ପଳେଇଲେଣି, କ'ଣ ତାଙ୍କର ଅଛି ଫିଷ୍ଟ ଫିଷ୍ଟ କ'ଣ ଅଛି ବୋଧେ, କି କ'ଣ ବାହାରେ ଖାଇବା ତାଙ୍କର ଅଛି। ଆଉ ଇଏ ଆମର ଜଣଙ୍କର ଏନଗେଜମେଣ୍ଟ ଅଛି, ତ ସରି, ଜଣଙ୍କର ଏନଗେଜମେଣ୍ଟ ଅଛି, ତ ସେଥିପାଇଁ ଇଏ ବି ଯିବେ ବାହାରେ ଖାଇବାକୁ। ତ ଆଉ ରହିଲେ ମହାରାଣୀ। ମହାରାଣୀଙ୍କୁ ମୁଁ କହିଲି, ଦେଖନ୍ତୁ ମହାରାଣୀ, ଆପଣ ମୋତେ ଆଜି ଯେମିତି ଭଲରେ ଗୋଟେ ଖାଇବା କରିକି ଦିଅନ୍ତୁ। ଅଲରେଡ଼ି ମୁଁ ଆଜି ବ୍ରେକଫାଷ୍ଟ ବି ଭଲସେ ଖାଇନି। ତାକୁ କହିଲି, ଆଜି ଟିକେ ଭଲସେ ମୋତେ ଖାଇବାକୁ ଦେ, ନହେଲେ ତୋର ଦିନକୁ ମୋର ରାତି। ହଁ, ରଞ୍ଜି, ରଞ୍ଜି, ତୁ କ'ଣ କହିଦେଲୁ? ଏଇଟା କିଏ କହିଲା? କୁଣ୍ଡେଇ ହବ ତାପରେ ମୋ ହାତ। ଦେଖନ୍ତୁ, କାଟୁଛି, ଦେଖନ୍ତୁ। କାଟି କ'ଣ କାଟିଦେବୁ? ମୁଁ ଦେଖ ଏଇଟା କେମିତି ଲାଗୁଛି ଭିଡ଼ିଓଟା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ସେ ଆଉ 2 ବର୍ଷ ବଡ଼ ହେଲା ପରେ ଗୋଟେ ଆଇଫୋନ୍ କିଣିବ। ମୋ ପାଇଁ ଗୋଟେ କିଣିଦେବୁ ନା? କ'ଣ କହିବି ଆଉ ଆକୁ, ଖାଲି ପିଠି ଦେଖେଇକି ବୁଲୁଛି। ଦେଖନ୍ତୁ ପମିଳା ଦିଦିଙ୍କୁ। ପମିଳା ଦିଦି ମୋବାଇଲରେ କଥା ହେଉଛନ୍ତି ଆଉ ଇଆଡ଼େ ବାସନଟାକୁ ମାଜିଛନ୍ତି। କିଏ, ଝିଅ?
ଝିଅ କହୁଛି।
ଓହୋ।
ଛୁଟି ନାହିଁ ଦୋକାନ। ମୁଁ କହିଲି, ମୋର ତ ଛୁଟି ନାହିଁ, ତୋର କିଆଁ ଛୁଟି କହୁଛୁ?
କ'ଣ?
କହିଲା, ମୋର ଛୁଟି ନାହିଁ।
ଛୁଟି ନାହିଁ। ଓ, ବଡ଼ ଝିଅ।
ଦୋକାନରେ ରହୁଛି, ଲୁଗା ଦୋକାନରେ।
ଆଚ୍ଛା, ଲୁଗା ଦୋକାନ, ହଁ।
ସେ କହୁଛି ଛୁଟି ନାହିଁ, ଆଉ ତୁ ଆ, ମତେ ପରୁଆ କରିବି।
ତାପରେ ତମେ କ'ଣ କହିଲ?
ମୁଁ କହିଲି, ତୁ ଆସେ, ଏଇ ପରୁଆ କରିକି ଯିବୁ ଆଉ।
ପୂର୍ବ ବା ପରଦିନ ନା ଅଷ୍ଟମୀ। ତମର ନୂଆ ଡ୍ରେସ୍ ହେଇଛି ନା ପମିଳା ଦିଦି?
ହଁ।
ତମର?
ମୋର ନାହିଁ।
ତମର ବା, ତମେ ବା ବଡ଼।
ନା ନା।
ଆଉ?
ଭାଇ ବଡ଼।
ଓ, ଭାଇ ବଡ଼। ତମେ କେତେ ଭାଇ ଭଉଣୀ?
ଆମ ଭାଇ ଭଉଣୀ ତିନି ଜଣ।
ଆଚ୍ଛା, ଦିଟା ଭାଇ ଗୋଟେ ଭଉଣୀ।
ଦିଟା ଭଉଣୀ।
ଗୋଟେ ଭାଇ।
ଭାଇ।
ଦିଟା ଭାଇ, ଦିଟା ଭାଇ, ଦିଟା ଭଉଣୀ, ତାମାନେ ତ ଚାରି ଜଣ। ଆଉ ତିନି ଜଣ କହୁଛ?
ଆଉ ତିନି ଜଣ ହେଇଥିଲେ, ଏବେ ଗୋଟେ ମିଶିକି ଆଉ
ଏବେ
ଆଉ ନାଇଁ, ଏବେ ଏଇ ମାର ଭଉଣୀ।
ବୁଝିପାରିଲିନି।
ଏ ଆଉ ଗୋଟେ ଭଉଣୀ।
ଆଚ୍ଛା, ହଁ।
ଆଗେ ତ ଗୁଣି କରି ମାରିଦେଲୁ। ଆମେ ହେଇଥିଲୁ ତିନି ଭଉଣୀ ଦି ଭାଇ।
ମାରିଦେଲେ?
ଗୁଣି କରି।
ଏ ଭାଇ, ଗୁଣି କରିକି?
ଆଉ।
ତମର କୋଉ ଗାଁ ଯେ ଗୁଣି ହଉଛି?
ଗୁଣି କରି ମାରିଲେ, ହିଂସା ହିଂସା। ଗୁଣି କରି ମାରିଲେ, ଝିଅକୁ ମାରିଲେ। ସେ ଗାଁ ଛାଡ଼ିକି ଆମେ ଆଇକି ଗୋଟେ ଜାଗା କିଣିକି ଅଛି।
ଆଉ ତମ ବୋଉ, ମାନେ ତମ ମା?
ମୋ ବୋଉ ମାରିଦେଲେ ବା।
ବୋଉକୁ ବି ମାରିଦେଲେ?
ଆଉ।
ଏବେ କେମିତି, ଗୁଣି କରିକି?
ଗୁଣି କରିକି।
ଏ ଭଗବାନ!
ଏଇ ଚୁଟି, ଏଇ ଲୁଗାପଟା, ପାଦର ଧୂଳି।
ତାହେଲେ ପ୍ରମିଳା ଦି, ତମର ଗୋଟେ ପାଦର ଧୂଳି ଦିଅ। ତମର ଗୋଟେ ପାଦର ଧୂଳି ଦିଅ, ମୁଁ ତମକୁ ଗୁଣି କରିବି। ହଁ, ସତରେ?
ଆଉ।
ହେ ପ୍ରଭୁ, କେମିତି? ତମର କୋଉ ଗାଁ ତ?
ବ୍ରହ୍ମପୁର।
ବ୍ରହ୍ମପୁର ସାଇଟ୍ ଲୋକ ଆପଣ ସତରେ କଣ ଗୁଣି କରନ୍ତି? ମତେ ତ କାହିଁ ଲାଗୁନି।
ଲାଗୁନି।
ସତରେ? ହେ ପ୍ରଭୁ, ଏ ଗୁଣ।
ଆମ ଗାଁ ହିସ୍ସା ନବ ଜାଣିଛ ନା?
ହଁ, ବ୍ରହ୍ମପୁରର କୋଉ ଜାଗା?
ଗାଁ।
ହଁ, ତମକୁ ଏଇନେ ଦେଖୁଥିବେ ମୋବାଇଲରେ ସମସ୍ତେ ତମକୁ। ତ କୋଉ ଗାଁ ତମର? ତମ ସ୍ୱାମୀ ବି ଦେଖୁଥିବେ।
ସ୍ୱାମୀ ମତେ କାହିଁ ଦେଖିବେ? ତା ସ୍ୱାମୀ, ତା ସ୍ତ୍ରୀ ନାହିଁ ଯେ ମତେ ଦେଖିବେ ସେ।
ଆଁ?
ତା ସ୍ତ୍ରୀ ଅଛି, ମତେ କାହିଁ ସେ ଦେଖିବ?
ତାଙ୍କ ସ୍ତ୍ରୀ ଅଛନ୍ତି, ତମକୁ କାହିଁ ଦେଖିବେନି? କା ଯାଅ।
ମତେ ଦେଖିବନି।
ଦେଖିବେନି ତମକୁ?
ତା କଥା ରହିଥିଲେ ସେ ମରିଗଲା। ମୁଁ ତା କଥା ରହିଲିନି।
ଆଁ?
ମୋ ବାପା ମା କଥା ହେବେନି, ମୋ ବାପା ମା କତିରେ ଯିବେନି।
ଓ, ତାଙ୍କ କଥା ତମେ ଶୁଣିଲନି? ହଁ।
ହଁ।
କଣ ଶୁଣିଲନି ବେ?
ବୋଇଲେ ତା କଥା ବୋଇଲେ ତୁ ବାହାରେ ଯିବୁନୁ।
ହଁ, ତାପରେ?
ତାପରେ ସାମାନ ପତ୍ର କିଛି ଆଣିଲୁନୁ। ମୋ ବୋଉ ମରିଗଲା, ଆଙ୍କର ଆଣିଲେନି ନା 12-15 ଦିନ।
ଓ, ସେଇଥିପାଇଁ ତମ ସହିତ ଏମିତି କଲେ କି?
ହଁ।
ହଁ, ତମେ ଟିକେ ଶୁଣିଦେଲନି ସ୍ୱାମୀ କଥା।
କଣ ଶୁଣିବି?
ଗୋଟେ ଝିଅ ବାହାରିଲା ପରେ।
ବାହାରିଲା ପରେ ସେ ଯାଉନି ଦିରେ କଥା ହଉଥିବ, ମତେ ଦେଖିକି ଖୁସି ଲାଗୁଛି। ଗୋଟେ କଥା ରଖୁଥିବ, ଏ ଭାଇ ଗୋଟେ ଗୋଟେ କଥା ହଉଥିବ, ତମକୁ ଖୁସି ଲାଗେ।
ଓଏ ଭାଇ, ସେଇଟା ଠିକ କଥା, କଥା ସେଟା ଖରାପ ଲାଗେ।
ମୁଁ ଯଦି ଯିବି ଏଇନେ, ସେ ମତେ ବାଡ଼େଇବ ଧାଇଁ। ମୁଁ ଥରେ କବାଟ ଦେଇଥିଲା ବାହାରେ ମତେ ରଖି। କବାଟ ଦେଇ ମୋର ଶୋଇଲା।
କିଏ, ଭାଇ? କିଏ ଲୋ ସିଏ?
ବାହାରେ ମତେ ରଖିଦେଲା, କବାଟ ଦେଇକି ଶୋଇଲା।
ହଁ, ତାପରେ ତମେ ବାହାରେ କେମିତି ଶୋଇଲ?
ତାପରେ ମୁଁ ଗଲି, ମୋ ଯାହା ଶୋଇଲି, କବାଟ ଦେଲେ, ମୁଁ ଯାଏ ଘରକୁ
ହେଲେ କାହିଁକି କବାଟ ଦେଲେ? କଥା ହେବେ ବୋଲି ଫୋନରେ? ପ୍ରଭୁ, କେମିତି ଲୋକ!
ମୋର କାହିଁ ତା କଥା ଶୁଣିବି?
ହୁଁ, ତାପରେ?
ମୋ କଥା ଗଲି, ମୁଁ ତା କଥା ଶୁଣିବି।
ତ ପ୍ରମିଳା ଦିଦିଙ୍କ ଷ୍ଟୋରି କହିଲେ ବହୁତ କାନ୍ଦ ଲାଗିବ, ମାନେ ପାଖାପାଖି ସପ୍ତାହଟେ ଲାଗିଯିବ। ଆମେ ଖାଲି ସର୍ଟକଟ୍ ହିଁ ଶୁଣୁଛୁ ତାଙ୍କଠୁ, କାରଣ ସେ ଭାରି କଷ୍ଟ ପାଇଛନ୍ତି ତାଙ୍କ ଲାଇଫରେ। ବହୁତ କଷ୍ଟ ଯନ୍ତ୍ରଣା ପାଇକି ଆସିକି ସେ ଏଇ କାମ କରୁଛନ୍ତି, ନହେଲେ ସେ ଆରାମସେ ଥିଲେ। ଏଇଆ ତ? ହୁଁ? ତାଙ୍କର ତିନୋଟି ଝିଅ, ତିନିଟା ଝିଅ ନା?
ଆଉ ଗୋଟେ ରଖିଲା, ସେ ମରିଗଲା।
ଆଉ ଗୋଟେ ଛୁଆ ମରିଗଲା, ପୁଅଟେ ମରିଗଲା।
ସ୍ତ୍ରୀ ଯେ ରଖିଥିଲା, ସେ ଗଲା ସଙ୍ଗେ ସଙ୍ଗେ ପିଲା ସେ ଝିଅଟା ଆଣି ରଖିଲା, କହିଲା ତୁ ଦେ ରଖିବାକୁ କ୍ଷୀର ଦେ।
ଓ।
ମତେ କହିଲା, ମତେ ବାଟେଇଲା, ମୁଁ ଧରିଲି ନାହିଁ, ପାଖରେ ଧରିକି ଶୋଇଲା, ମଦ ପେଟ ପିଇକି।
ହଁ, ହେ ପ୍ରଭୁ!
ଚୁଟି ଧରିକି ମତେ ଏଡ଼ି ମୁଳିଟା ବାଟେଇଲା।
ତମକୁ ତମେ କିଛି କହିଲନି? ତମେ ତ ଯେମିତି ଶାନ୍ତଶିଷ୍ଟ ଲୋକ, ଖାଲି ଟିକେ ନା କଣ କହୁଛ, ନହେଲେ କିଛି ନାହିଁ।
ମୋ ଯା ଯାଇ ପଦରେ କହିଲା, କହିଲା, ପାଖ ପାଖ ଏମିତି ଘର ନା, ଏବେ ତମେ କେମିତି ତମେ ଯା, ତମେ ଯଦି ମାଡ଼ ଖାଉଥିବ, ତମେ ଯାଟା କହିବେ ନା।
ହୁଁ ହୁଁ
ତମେ ଆଣିଛ, ତମେ ରଖୁନ, ସେ ମାଂସ ଗୋଟାଇ ୟାକୁ ରଖ। ଆଉ କହିଥିଲେ ବି ମୁଁ ରଖିଥିଲି, ଆଉ ଭଲ ମୁଁ ତ କରିଦେଲି ତ କହିଥିଲି, ତୁ ମତେ ମିଛ କହୁଛୁ କାହିଁ? ତୋ କଥାରେ ମୁଁ ରାଜି ପଡ଼ି। ମା ଭଉଣୀ ଯେତିକି ରହେ, ମା ଭଉଣୀ ସେତିକି ଯାଉଛି। ମା ଭଉଣୀ ସାହସ ଦେଖିଛି।
ହୁଁ, ମା ଭଉଣୀଙ୍କ ପାଇଁ ସେମିତି ହଉଛି।
ହଁ, ମା ଭଉଣୀ ସାହସ ଦେଖି, ମା ଭଉଣୀ ପିଠା ପଣା ପଣିସ ସବୁ ଧରିକି ଯିବେ।
ଏମିତି ହେଲେ କେମିତି ହବ?
ଦିଟା ତିନି ତିନିଟା କଲା ବେଳକୁ ମାରି। ଗୋଟେ ନାହିଁ, ଯୋଡ଼େ ନାହିଁ।
ଗୋଟେ?
ଗୋଟେ ନାହିଁ, ଖଣ୍ଡେ ନାହିଁ।
ଓହୋ।
ତିନି ତିନିଟା।
ତିନିଟା, ତିନିଟା ସ୍ତ୍ରୀ। ତମେ ଫାର୍ଷ୍ଟ ନମ୍ବର, ତାପରେ ଅଛନ୍ତି ସେକେଣ୍ଡ, ଥାର୍ଡ ଅଛନ୍ତି।
ସେକେଣ୍ଡଟା ମରିଗଲେ ବୋଧେ?
ହଁ, ସେଇଟା ମରିଗଲା। ମୁଁ ଆଗେ ଆସିଥିଲି। ତାପରେ ଆଉ ତୋର ଭୁବନେଶ୍ୱର ରହିବା କିଏ ଜାଣିବେ? ଆଉ ଗାଁରେ ରହିଲି ମୁଁ। କେମିତି ଜାଣିବି?
ଆଚ୍ଛା, ତମେ ପ୍ରଥମ, ସେକେଣ୍ଡ ଜଣକ ଯିଏ ସେ ମରିଗଲେ, ତିନି ନମ୍ବରଟା ଏବେ ରଖିଛନ୍ତି ତମ ସ୍ୱାମୀ।
ହଁ, ସିଏ ମରିଗଲା ପରେ ଆଉ ଥରେ ରଖିଲା।
ସିଏ ଯଦି ଚାଲିଯିବେ, ପୁଣି ଆଉ ଗୋଟେ ରଖିବେ।
ଇଏ ଯଦି ଆଉ ଝିଅଟା ହେଇଥାନ୍ତା, ଇଏ ଯଦି ମତେ ହେଲା, ଆଉ ଗୋଟେ ରଖିଥାନ୍ତା।
ହଁ, କିଏ ଲୋ ସିଏ? ମାରିକି ଠିକ କରିଦେବା କଥା ଏମିତିଆ ସ୍ୱାମୀ ମାନଙ୍କୁ। କିଏ ସେମିତି କରୁଛ ମତେ କହିବ, ମୁଁ ତା ନାଁରେ କେସ୍ କରିବି। ତମେ କେସ୍ କଲନି? କେସ୍ କଲନି, ପୋଲିସ କେସ୍?
ନଡ଼ିଆ କିଏ ଅଛି?
ଲଢ଼ିବାକୁ, ହଁ, ସତ କଥା।
ପଇସା ପତ୍ର ଅଛି।
ଲଢ଼ିବାଟା ବି ଭାରି କଷ୍ଟ। ଛାଡ଼, ତମେ ତମ ଏବେ ଲାଇଫରେ ତମେ ତମର ରୁହ, ଆଉ କ'ଣ ତମ ଝିଅକୁ ଧରି। ମଣିଷ ଜୀବନ କିଛି ନାହିଁ, ଛାଡ଼। ଯିଏ ଯେମିତି କର୍ମ କରିବ ସେ ତାର ଫଳିବ, ଘର ପହଞ୍ଚି ନା। କିନ୍ତୁ ତମ ଭଳିଆ ସ୍ତ୍ରୀକୁ ସେ ଛାଡ଼ିକି ଭୁଲ କରିଦେଲେ।
ମତେ ଦୋଷ ଦଉଛି।
ତମକୁ ଦୋଷ କାହିଁକି?
ମା କହୁଛ ମନ ଦୋଷ।
ଏମିତି କରିବା ଠିକ ନଥିଲା ଭାଇ ଆପଣଙ୍କର। ପମିଳା ଦିଦିଙ୍କ ଭଳିଆ ସ୍ତ୍ରୀକୁ ଛାଡ଼ିକି ଆପଣ ଠିକ କଲେନି। ଆରେ ସତରେ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି। ଆସିକି ଗୋଡ଼ ଧରିକି କ୍ଷମା ମାଗନ୍ତୁ।
ଆଉ କ୍ଷମା?
କ୍ଷମା ଦବନି? ଯଦି ତମକୁ କହିବେ ତମେ ନେଇକି ଯାଅ ତ ରଖ, ମାନେ ଆଶା ରଖିବି ବୋଲି ତମକୁ, ତାହେଲେ?
ଯିବାର ନାହିଁ।
ଯିବନି?
ଏଇ ଲୋକ ପାଖରେ କାହିଁ ରହିବ?
ସେଇଟା ବି ଠିକ କଥା। ଏମିତି
ବିଶ୍ୱାସ ମାରିଲା ତ।
ହଁ, ବିଷ ଦେଇ
ସଙ୍ଗରେ ଠିଆ ହେଇ ପଡ଼ିଲେ କିଏ ମରିବ?
ହଁ, ସତ କଥା, ମାରିଦବ ଲୋ ମା, ଜଣା ନାହିଁ।
ମତେ ଗୋଟେ ଥର ଠିଆ ହେଇ ପଡ଼ିଥିଲା ପନିର।
ହଁ।
ପନିର ଧରି ଯାଇଥିଲା ହାଣିବାକୁ।
ତମକୁ ପନିକି ଧରିକି ହାଣିବାକୁ ଯାଇଥିଲେ? ପ୍ରଭୁ!
ଭିତରେ କବାଟ ଦେଇଥିଲା।
ତାପରେ?
ଆମର ବଂଶର ସେ ଦାଦାଟା ଦିନି ମୁଁ କାନ୍ଦିଲି ରଡ଼ି କରି। ସେ ଦାଦା ଏଇଠୁ ଉଠୁ କରି କବାଟ ବାଡ଼େଇଲା। ମୁଁ ଧାନ ଦଉଥିଲି, କବାଟ ଧାଇଁ ଆସ ଡାକିଲି।
କିଏ ଲୋ ସେ?
କେହି ନଥିଲା। ମୋତେ ଗୋଟେ ଟିକେ ପାଣି ଗିଲାସ ଧରିଗଲା। ସେ ଦଦା ଯୋଉ ଏଇ କବାଟଟା ମାରିଲା, ସେଇ କବାଟ ମାରିଲା,